ନମସ୍କାର ଫ୍ରେଣ୍ଡସ୍, ମୋ ହାତ ରନ୍ଧା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଟେଷ୍ଟି ଆଉ ୟୁନିକ୍ ରେସିପି ସେୟାର କରିବାକୁ ଯାଉଛି। ଦେଖନ୍ତୁ, ଗୁଲାବଜାମୁନ ବନାଇବା, କିନ୍ତୁ ତା ସହିତ ରାବଡ଼ି ବି ବନାଇବା। ତ ଦେଖନ୍ତୁ, ଏଠାରେ ଯେଉଁ ଗୁଲାବଜାମୁନ ମିକ୍ସ ମୁଁ ନେଇଥିଲି, ସେଥିରୁ ମୁଁ ଗୋଟେ କପ୍ ଗୋଟେ ମିକ୍ସିଂ ବାଉଲରେ ଦେଇଦେଇଛି। ଆଉ ଗୋଟେ କପ୍ ଚିନି ଦେଇ ସେଥିରେ ମୁଁ ଦେଢ଼ କପ୍ ପାଣି ଦେଇଦେଉଛି ଶିରା ବନାଇବା ପାଇଁ। ଆଉ ଏଠାରେ ଦେଖନ୍ତୁ, ଗୁଲାବଜାମୁନର ଯେଉଁ ମିକ୍ସଚର୍ ମୁଁ ନେଇଥିଲି, ତାକୁ ଅଳ୍ପ ଅଳ୍ପ ପାଣି ଦେଇ ଆମେ ଭଲ ଭାବରେ ଚକଟି ନେବା, ଗୋଟେ ସଫ୍ଟ do ବନାଇଦେବା। ତ ଏଇଭଳି ଭାବରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଚକଟି ନେବା। ଏବେ ଆମେ ଏହାକୁ 10ରୁ 15 ମିନିଟ୍ ତାକୁ ରେଷ୍ଟ କରିବାକୁ ଛାଡ଼ିଦେବା। ଏବେ ତା ଦେହରେ ମୁଁ ଗୋଟେ ଢକ୍କନ ଲଗାଇ ରଖିଦେଉଛି। ତ ଦେଖନ୍ତୁ, ଏଠାରେ ମୁଁ ଚାଷନୀକୁ ମଧ୍ୟ ଗ୍ୟାସ୍ରେ ବସାଇ ଦେଇଛି। ସେଥିରେ ମୁଁ ଟିକେ ଗୁଜୁରାତି ଗୁଣ୍ଡ ପକାଇ ତାକୁ ଭଲ ଭାବରେ ଫେଣ୍ଟି ଦେବା। ତ ଦେଖନ୍ତୁ, ଏବେ ଆମର ଶିରାଟି ଫୁଟିବାକୁ ଲାଗିଲାଣି। ତ ତା ଭିତରେ ଆମେ ଦେଖନ୍ତୁ, 10ରୁ 15 ମିନିଟ୍ ଭିତରେ ଆମେ ଏହାକୁ ଭଲ ଭାବରେ ଯେଉଁ ଡୋଟି ବନାଇଥିଲେ, ତାକୁ ଭଲ ଭାବରେ ଆମେ ହାତରେ ଚକଟି ନେବା। ଆଉ ସେଥିରୁ ଗୋଟେ ଗୋଟେ ଗୁଳା କାଢ଼ି ନେବା। ପୁରା ଚିକଣ କରି ଯେମିତି ଚକଟିବା, ହାତରେ ଲାଗୁନଥିବ। ତ ଦେଖନ୍ତୁ, ଏହି ଗୁଳା ଗୁଡ଼ିକ ଆପଣମାନେ ଆପଣଙ୍କ ମନପସନ୍ଦର କରିପାରିବେ, ଛୋଟ କିମ୍ବା ବଡ଼ କରିପାରିବେ। ତ ଦେଖନ୍ତୁ, ମୁଁ ସବୁ ଗୁଳା ଗୁଡ଼ିକ କାଢ଼ି ନେଇଛି। ତ ଏବେ ଆମେ କ'ଣ କରିବା ନା, ଗୋଟେ ପ୍ଲେଟ୍ ନେଇଯିବା ଆଉ ଟିକେ ତେଲ ମୁଁ ଗୋଟେ ଗିନାରେ ନେଇଛି ହାତରେ ଲଗାଇବା ପାଇଁ। ତ ଦେଖନ୍ତୁ, ଏବେ ମୁଁ ଗୋଟେ ଗୋଟେ ଗୁଳା ଏଇଭଳି ଭାବରେ ଗୋଲ ଗୋଲ କରି ନେଇଛି। ତେଲ ବି ଆମର ଗରମ ହୋଇଗଲାଣି। ତ ଏବେ ମୁଁ ସେଇ ତେଲରେ ଗୋଟି ଗୋଟି କରି ଗୁଳା ଗୁଡ଼ିକ ପକାଇ ଦେଉଛି। ତ ଦେଖନ୍ତୁ, ଆଉ ଗୁଲାବଜାମୁନ ଗୁଡ଼ିକ ଆମେ ଏମିତି ଭାବରେ କରିବା ଯେମିତି ତା'ର କଲର୍ ଗୁଡ଼ିକ ପରଫେକ୍ଟ ଆସିବ, ଯେମିତି ସମାନ ଭାବରେ ସବୁ ଗୁଲାବଜାମୁନ ଗୁଡ଼ିକ କଲର୍ ସମାନ ଆସିବ। ତ ଦେଖନ୍ତୁ, ଏବେ ମୁଁ ଯେଉଁଗୁଡ଼ିକ କଲର୍ ଚେଞ୍ଜ ହୋଇଗଲାଣି, ମୁଁ ସେଗୁଡ଼ିକ କାଢ଼ି ନେଉଛି। ଯଦି ଆପଣମାନଙ୍କୁ କାଲା ଜାମୁନ ଦରକାର, ତ ଏଇଥିରୁ ଆପଣ ଆଉ ଟିକେ ତାକୁ ଡାର୍କ କଲର୍ କରି କାଲା ଜାମୁନ ପାଇଁ କାଢ଼ିପାରିବେ। ତ ଦେଖନ୍ତୁ, ଏଇଭଳି ଭାବରେ ଆମେ ସମସ୍ତ ଗୁଲାବଜାମୁନ ଗୁଡ଼ିକ ଛାଣି ନେବା। ଯେଉଁ ଯେଉଁ ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ ବତାଉଛି, ଆପଣମାନେ ସେଇଭଳି ଭାବରେ କରିଲେ ବହୁତ ଟେଷ୍ଟି ଆଉ ଡେଲିସିୟସ୍ ହୋଇଥାଏ। ଆଉ ରାକ୍ଷୀ ପୂର୍ଣ୍ଣମୀରେ ବି ଏଇଭଳି ବନେଇଲେ ଭାଇମାନେ ବି ଖୁସି ହେବେ, ଘରେ ବି ସମସ୍ତେ ଖୁସି ହେବେ। ତ ଦେଖନ୍ତୁ, ଏବେ ଆମର ସବୁ ଗୁଲାବଜାମୁନ ଗୁଡ଼ିକ ରେଡ଼ି ହୋଇଗଲାଣି। ତ ଏବେ ମୁଁ ଆପଣମାନଙ୍କୁ କାଢ଼ି ଦେଖାଉଛି। ତ ଦେଖନ୍ତୁ, ଆମର ଗୁଲାବଜାମୁନ ଗୁଡ଼ିକ କେତେ ସୁନ୍ଦର ଭାବରେ ରେଡ଼ି ହୋଇଯାଇଛି, ଆପଣମାନେ ଦେଖିପାରୁଛନ୍ତି। ଏଠାରେ ଆମର ଶିରା ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଆଉ ଶିରା କେମିତି ପତଳା ରଖିଛି, ଆପଣମାନେ ଦେଖିପାରୁଛନ୍ତି। ଗୁଲାବଜାମୁନ ଗୁଡ଼ିକ ସେଥିରେ ପକାଇ ମୁଁ ଟିକେ ଭଲ ଭାବରେ ହଲେଇ ଦେବି। ଆଉ ଏଠାରେ ଗୋଟେ କଡ଼ାଇ ମୁଁ ନେଇଯାଇଛି, ସେଥିରେ ମୁଁ 1 ଲିଟର ଫୁଲ୍ କ୍ରିମ୍ କ୍ଷୀର ଦେଇଦେଉଛି। ଏବେ ଏହି କ୍ଷୀରକୁ ଆମେ ଫୁଟାଇ ନେବା। କ୍ଷୀରକୁ ଫୁଟାଇବା ସମୟରେ ଆମେ ଗୋଟେ ଫୁଟଣା ଆସିବା ପର୍ଯ୍ୟନ୍ତ ତାକୁ ହାଇ ଫ୍ଲେମ୍ରେ ପକାଇବା, ତାପରେ ଆମେ ଏହାକୁ କମ୍ କରିଦେବା। ତ ଦେଖନ୍ତୁ, ଆମର ଫୁଟଣଟି ଆସିଗଲାଣି। ଏବେ ଦେଖନ୍ତୁ, କ୍ଷୀରକୁ ଆମେ ଧୀରେ ଧୀରେ ରେଡ୍ୟୁସ୍ କରିବା। ତ ଦେଖନ୍ତୁ, ଉପରେ ଯେତେବେଳେ ଗୋଟେ ସରର ଲେୟାର ଆସିଯାଉଥିବ, ସେତିକି ବେଳେ ଟିକେ ଭଲ ଭାବରେ ଫେଣ୍ଟି ଦେଉଥିବେ। ତ ଏବେ ମୁଁ ସେଥିରେ ହାଫ୍ କପ୍ ମିଲ୍କ ପାଉଡ଼ର ପକାଇ ଦେଉଛି। ମିଲ୍କ ପାଉଡ଼ର ପକାଇବା ଦ୍ୱାରା ବହୁତ ହି ବଢ଼ିଆ ଥିକନେସ୍ ଆସିଥାଏ ରାବିଡ଼ିରେ ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗେ। ତ ଦେଖନ୍ତୁ, ଏଇଭଳି ଭାବରେ ଆମେ ସରଗୁଡ଼ିକୁ ଚାରିପଟରୁ ଭଲ ଭାବରେ କାଢ଼ି ନେବା, କ୍ଷୀର ସହିତ ମିଶାଇ ଦେବା। ତ ଦେଖନ୍ତୁ, ଏବେ ମୁଁ ସେଥିରେ ଚିନି ପକାଇ ନେଉଛି ହାଫ୍ କପ୍। ଯେହେତୁ ଆମେ ରାବିଡ଼ି ବନାଉଛେ, ତ ରାବିଡ଼ି ତ ମିଠା ହିଁ ଦରକାର। ତ ମିଠା ଆପଣ ଆପଣଙ୍କ ହିସାବରେ କରିପାରିବେ, କମ୍ କମ୍ ବେଶୀ କରିପାରିବେ ଆପଣମାନେ। ତ ଦେଖନ୍ତୁ, ଧୀରେ ଧୀରେ ରାବିଡ଼ିର କଲର୍ ଚେଞ୍ଜ ହେବାକୁ ଲାଗିଲାଣି। ତଥାପି ମୁଁ ସେଥିରେ ଟିକେ ଚିନିକୁ କ୍ୟାରାମେଲାଇଜ୍ କରିକି ଦେବି, କିନ୍ତୁ ପୁରା ଲାଷ୍ଟକୁ ଦେବି ସେଇଟା। ତ ଦେଖନ୍ତୁ, ଆମର ରାବିଡ଼ିଟି କେତେ ସୁନ୍ଦର ଭାବରେ ହୋଇଗଲାଣି। ତ ଏବେ ମୁଁ ଟିକେ ଚିନିକୁ କ୍ୟାରାମେଲାଇଜ୍ କରିନେଉଛି।
ଜଷ୍ଟ ଟିକେ କଲର୍ ଚେଞ୍ଜ ହେବା ପରେ ଆମେ ସେଥିରେ ପକାଇ ନେବା। ତ ଦେଖନ୍ତୁ, ଏବେ ସେଇ ରାବିଡ଼ି ଉପରେ ଆମେ ଏହାକୁ ପକାଇ ନେବା ଆଉ ଭଲ ଭାବରେ ତାହାକୁ ମିଶାଇ ଦେବା। ତ ଏବେ ଏହାର ପରଫେକ୍ଟ କଲର୍ ଆସିଗଲାଣି। ଆଉ 1ରୁ 2 ମିନିଟ୍ ଏହାକୁ ଫୁଟାଇ ନେବା। ତ ଏବେ ଆମର ରାବିଡ଼ି ବିଲକୁଲ ରେଡ଼ି ହୋଇଗଲାଣି। ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର କଲର୍ ଆସିଯାଇଛି। ଏବେ ମୁଁ ଏହାକୁ କାଢ଼ି ଆପଣମାନଙ୍କୁ ଦେଖାଉଛି ଆମର ରାବିଡ଼ି ଗୁଲାବଜାମୁନ କେମିତି ପ୍ରସ୍ତୁତ ହେବ। ତ ଗୁଲାବଜାମୁନ ଯେଉଁ ମୁଁ ଶିରାରେ ଭିଜାଇ ରଖିଥିଲି, ତାହା ମଧ୍ୟ ବହୁତ ସଫ୍ଟ ହୋଇଯାଇଛି। ତ ଏବେ ମୁଁ ଏହି ରାବିଡ଼ି ଉପରେ ଗୁଲାବଜାମୁନ ଗୁଡ଼ିକ ଗୋଟି ଗୋଟି କରି ଦେଇଦେଉଛି। ତା ଉପରେ ଟିକେ କାଜୁ ଆଉ ବାଦାମ ପକାଇ ନେଉଛି। ଆପଣମାନେ ପିସ୍ତା ବି ପକାଇ ପାରିବେ, କିସମିସ୍ ଦେଇପାରିବେ। ଏବେ ଟିକେ ଗୋଲାପର ପାଖୁଡ଼ା ଟିକେ ଉପରେ ପକାଇ ଦେଉଛି। ଆପଣମାନେ ଚାହିଁଲେ ଫ୍ରେଶ୍ ଗୋଲାପ ମଧ୍ୟ ପକାଇ ପାରିବେ। ତ ଦେଖନ୍ତୁ, ଆମର ରାବିଡ଼ି ଗୁଲାବଜାମୁନ ବନି ରେଡ଼ି ହୋଇଗଲା। ତ ଏଇଭଳି ଭାବରେ ଆପଣମାନେ ବନାନ୍ତୁ, ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ ଜଣାନ୍ତୁ। ତ ଦେଖାହେବ ମୋର ଆଉ ଗୋଟେ ଏପିସୋଡ଼ରେ। ରହୁଛି,